ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଆଜି ଅପରାହ୍ନ ସମୟରେ ଅଦିନିଆ ବର୍ଷା ସାଙ୍ଗକୁ କାଳ ବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ସେଥିମଧ୍ୟରୁ କାନପୁରା ଗ୍ରାମ ସୁଶାନ୍ତ ରାଉତ ନାମକ ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କର କୁକୁଡ଼ା ଫାର୍ମଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ପ୍ରାୟ 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି। ଏହି ଛୋଟ ବ୍ୟବସାୟୀମାନଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରିଲେ ସେମାନେ ନିଜ ଜୀବିକାକୁ ବଞ୍ଚାଇ ପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ କୁମାର ରାଉତ, ବାପା ନାଁ ସାରନ୍ଧର ରାଉତ। ଅଦିନିଆ ଯେଉଁ କାଳବୈଶାଖୀ ଆସିଲା, ଦେଖନ୍ତୁ ଆମର କ'ଣ କିନି ଉଜାଡ଼ିକି ଏକତି। ଆପଣ ଦେଖନ୍ତୁ ଘର, ଗାଈ ଗୁହାଳ, ତାପରେ ବ୍ରଏଲର ଫାର୍ମ, କୁକୁଡ଼ା ଯେଉଁ ଫାର୍ମ ଆପଣ ଦେଖନ୍ତୁ। ଆଜ୍ଞା ଶୁଣନ୍ତୁ, ଯେଉଁ କାଳବୈଶାଖୀ ଆସିଛି ସେଥିରେ ଆମର ଯେଉଁ କୁକୁଡ଼ା ଫାର୍ମ ଥିଲା, ଯେଉଁ ଗାଈ ଗୁହାଳ ଥିଲା, ଆଜବେଷ୍ଟ ଆମର ଯେଉଁ ପାଇପ୍ 150 ମିଟର ନେଇକି ପକେଇଛି, କୁକୁଡ଼ା ସହ ସବୁ ଉଡ଼େଇ ନେଇଯାଇଛି। ଆମେ ଭାଇ ହେଲୁ କ୍ଷୁଦ୍ର ବେପାରୀ, ଯଦି କିଛି ହୁଅନ୍ତା ତାହେଲେ ଆମ ଅଣ୍ଟା ସଳଖିକି ରହନ୍ତା। ଆମେ ଯେଉଁଭଳିଆ କ୍ଷୁଦ୍ର ବେପାରୀ।
ମୋ ନାଁ ଶେଫାଳି ରାଉତ, ସ୍ୱାମୀଙ୍କ ନାଁ ଇନ୍ଦ୍ରମଣି ରାଉତ, କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ।
କାଳବୈଶାଖୀ
କାଳବୈଶାଖୀ ବର୍ଷା, ଅଦିନିଆ ବର୍ଷା ହେଇ ଘର ଦ୍ୱାର, ଗୁହାଳଠୁ ରହିବା ଘର, ରୋଷେଇ ଘର ସବୁ ଭାଙ୍ଗିକି ଛିନଛତ୍ର ହେଇଯାଇଛି। କୁଆପଥର ମାଡ଼ରେ ଘର ଦ୍ୱାର ଆମେ ଜୀବନ ବିକଳରେ ଅନ୍ୟ ଘରକୁ ଯାଇକିରି ରହିଲୁ। ଏତେ କୁଆପଥର ଘର ଦ୍ୱାର ହେଇଗଲା।
କ'ଣ ସରକାରଙ୍କୁ ନିବେଦନ କରୁଛୁ?
ସରକାରଙ୍କୁ ନିବେଦନ କରୁଛୁ, ଯାହା କିଛି ସାହାଯ୍ୟ କରିଲେ ଆମେ ଉପକୃତ ହବୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।